Welcome back my channel Odia Tech Alok channel. ଦେଖନ୍ତୁ ଆଜି ଭୋଜିର ମାହୋଲ।
ଆମେ ଆଳୁ ଆଣିଛୁ, ଆମ ଆଳୁ ଦରକାର।
ଆଉ ଦେଖନ୍ତୁ ଭୋଜିର ମାହୋଲ ହେଇଛି ଆଜି।
ଗରମ ମସଲା ଏଟା ଲାଲ
ପିଲାମାନଙ୍କର ଗୋଟେ ଫରମାଇଶ ରହିଲା, ଯାହାଫଳରେ ଚିକେନ ଭୋଜି କରିବାକୁ ଆମେ ବାଧ୍ୟ ହେଲୁ।
ଚିକେନ ମସଲା, ଚିକେନ
ଚିକେନ ଦୋକାନ ଦେ ଚିକେନ ଅଧା
ଏବଂ ଏ ଦେଖନ୍ତୁ, ଇଏ ଆମର ଜଣେ କକା, ଇଏ ରୋଷେଇରେ ଏବେ ଲିପ୍ତ ଅଛନ୍ତି।
ମୁଁ ଫେରେ ବସେଇବି ବାଳ। ତଳେ ବାଲି ଲାଗିବ, ଇୟା ଧରେ ବସ।
ଇଏ ଆମର ଜଣେ ନନା, ଇଏ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ଇଏ ହେଉଛନ୍ତି ଆମର ଛୋଟ ଛୋଟ ଭାଇମାନେ। ଇଏ ସବୁ ଆମର ଜଣେ ଜଣ, ଇଏ ସବୁ ଆମର ଅଂଶୀଦାର ଅଛନ୍ତି, ସବୁ ଭୋଜିରେ ସବୁ ଅଂଶୀଦାର।
ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଫଲୋ କରିବେ ମଧ୍ୟ, ଆଉ ସେୟାର ବି କରିବା ଭୁଲିବେନି।
ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦେବେ ଗୋଟେ।
ହଁ, କ'ଣ କେମିତି ଭୋଜି ହଉ ଟିକେ କୁହରେ।
ଚିକେନ ପାଇଁ ବୁଲି ବୁଲି ମଣିଷ ପାଗଳ ହେଇଗଲା, ଚିକେନ ମିଳିଲା ନାହିଁ।
ପନିର କୁଟୁ କୁଟୁ,
ବହୁତ କଷ୍ଟ ଚିକେନ ମିଳିଛି।
ଡାଲମା, ଭାତ, ଡାଲି,
ଭୋଜି ହଉ ଦେଖୁଛ।
ହଁ,
ତରକାରୀ।
ତାହେଲେ ଭୋଜିଟା ଆମର ସଫଳ ହବ ନା କି କ'ଣ କହୁଛ ପିଲାମାନେ?
ନିଶ୍ଚିତ, ନିଶ୍ଚିତ।
ହଁ, ଚିକେନ ଅଛି 1.5 କିଲୋ।
ନିଶ୍ଚିତ।
କିଏ ଦେଲା?
ୟା ଢାଙ୍କଣା ନାହିଁ।
ଏ ବର୍ତ୍ତମାନ ଚିକେନ କଷା ଚାଲିଛି। ୟାଙ୍କର ରୋଷେଇର ଏକ୍ସପିରିଏନ୍ସ ଅଛି।
ଏ ଆମ ବାରଣ,
ସେ ଖାଲି ଓଡ଼ିଶା ନୁହଁ, ସେ ହାଇଦ୍ରାବାଦ ରୋଷେଇ କରିକି ଆସିଛନ୍ତି। ତାଙ୍କର ଏକ୍ସପିରିଏନ୍ସ ଯଥେଷ୍ଟ ଅଧିକା ଅଛି।
ଏ ଆମ ବାଣ ବୁଦ୍ଧିଆନ
ବାহ ବାହ ବାହ।
ଇଏ ହେଉଛି ତାଙ୍କ ନନା, ଦେଖନ୍ତୁ, ଏ ରୋଷେଇଆ, ଇଏ ତାଙ୍କର ସହଯୋଗ କରୁଛନ୍ତି।
ବୁଧନ ଆଳୁ ଭାଜି ଭାଜି ଅଧା ଖାଇ ଦେଇଛି। ଆଳୁ ଗୁଡ଼ା କଳା ପକେଇ ଦେଇଛନ୍ତି।
ଇଏ ମଧ୍ୟ ରୋଷେଇଆ, କିନ୍ତୁ ଏକ୍ସପିରିଏନ୍ସ ଅଛି, କିନ୍ତୁ ଯେହେତୁ ବଡ଼ ଅଛନ୍ତି ସେ ସାନ କରିବାକୁ ଇଚ୍ଛା ପ୍ରକାଶ କଲେ ନାହିଁ।
ଜୟ ଜଗନ୍ନାଥ। ବିଲ ମଝିରେ ବସିଛୁ, ସାମ୍ନାରେ ବସିଛୁ ସୋନୁ ମିଶ୍ର, ବୁଦନ ଭାଇ,
ହଁ, ତୁମକୁ ସବୁ ଭୋକ ଲାଗିଲାଣି ବୋଧେ?
ଚିକେନ ହେଇନି, ଖାଇବୁ କଣ?
ବାସ୍ନାରେ ଆହୁରି ଭୋକ କରୁଛି।
ବୁଦନ ଭାଇ।
ବାସ୍ନାର ମହକୁଛି ଦେହ।
ତୁମେ ତ ଆଳୁ ସବୁ ବୋଇ ଖାଇସାରିଲଣି।
ଆଳୁ ଖାଇବୁ, ଫେମସ ହେଇଛି ଆଳୁ ଆମର। ରୋଷିଆ ହାଇଦ୍ରାବାଦରୁ ଆସିଛନ୍ତି, ଫେମସ ହେଇଛି ଆଳୁ ଖାଇବା ପାଇଁ।
ଆଳୁକୁ ସବୁ ଅଧା।
ମୁଁ ତ କହିଛି ନା, ଆଳୁ ଯେତେ ଆଣିବୁ 8ଟା ଆଳୁ ଥିବ।
ତୁ ତ 5 କିଲୋ ଆଳୁ ଦଉଥିଲୁ କାହିଁ ବାଳ?
ତୁ ବାଳ ଜାଳ ନିଭେଇବୁ, ଦି ଦିଟା ଜାଳ ପକେଇଛୁ।
ତତେ 8ଟା ଆଳୁ ଥିବ ହେଲା।
କଷିଲା ବେଳେ ଏତେ ଜାଳ ଦିଅନ୍ତିନି, ଚୁଲି ଜାଳ ଜାଣିଛୁ ନା? ଏଟା
ଦିଅନ୍ତିନି ଯେ ଜଳିକି ଟିକେ ରହିଥାଉ, ନିଭିଯିବନି ନା ଚୁଲିଟା। ଲାଗିକି ଟିକେ ରହିଥିଲେ ସେ ଝଟିକିନା ଜଳିବ।
ଛୁଆମାନେ ବହୁତ ମନ ଦୁଃଖ କଲେ। ମୁଁ ତାଙ୍କ ଖୁସି କରିବା ପାଇଁ ମୁଁ ରୋଷେଇଟା କରୁଛି।
କକା, ରୋଷେଇ ଭଲ? କକା, ରୋଷେଇ ଭଲ ଲାଗିବ ତ?
କ'ଣ ହବ ମୁଁ କହିପାରୁନି, ସେ ଭଗବାନ ହାତର କଥା।
ରୋଷେଇର ଟେଷ୍ଟ ଲାଗିବ ତ?
ମୁଁ କହିପାରୁନି, ମୁଁ ରାନ୍ଧିବା କଥା ରାନ୍ଧୁଛି।
କ'ଣ? ନାଇଁ, ଆମେ ଏତେ କଷ୍ଟରେ ଆମେ କରିଛୁ, ଆମେ ଯଦି ସେଥିରେ ସଫଳତା ନ ପାଇମୁ, ଯଦି ବିଫଳତା ପାଇଲୁ, ତାହେଲେ ସେ ଆମର ବୃଥା କଷ୍ଟ ଯିବ, ପରିଶ୍ରମ ମଧ୍ୟ ବୃଥାରେ ପରିଣତ ହେବ।
ହବନି ନା, ନିଶ୍ଚିନ୍ତ ନା। ଆମର ଚିକେନ ତରକାରୀ ବଢ଼ିଆ ହବ, କିଛି ହବନି।
ଏହା ଆମେ ଅନୁମାନ କରୁଛୁ ଯାହା, କିନ୍ତୁ ଆମକୁ ସେ ଭୋଜି ଆମ ସଫଳତା ପାଇଁ ସଦାସର୍ବଦା ଚେଷ୍ଟା କରି ଭଲ ରୋଷେଇ କରନ୍ତୁ ଏବଂ ଆମେ ଖାଇକି ମଧ୍ୟ ଖୁସି ଏବଂ ଆନନ୍ଦ ବ୍ୟକ୍ତ କରୁ।
ଆପଣ କୁକୁଡ଼ା ପେଳ ଆଣିଛନ୍ତି, ତା ଭିତରେ କିଏ କହିଦେଇଛି କିଏ ଜାଣେ।
ଏତେ କିଛି ନାହିଁ, ଭୋଜିରେ ଚଳେ।
ଇଏ ଆଇଛନ୍ତି ଆମର ଖାଇବା ପାଇଁ, ସମ୍ମାନିତ ଅତିଥି ବୃନ୍ଦ।
ଅତିଥି ମୁଖ୍ୟ। ଏଇ ଦେଖନ୍ତୁ, ଆମର ରହିଲା ଚିକେନ, ଚିକେନ ହଉଛି ଏଇଟା ଆମର।
ଇଏ ଆମର ଆଳୁ ମହାରଣା, ଖାଉଛନ୍ତି ଖାଲି ଆଳୁ। ଆମର ସୋନୁ ବାବୁ ହଉଛି ଏହାର ମୁଖ୍ୟ,
ବେ ସୋନୁ, ଅନେକ ପିଣ୍ଟୁ ରୂପା ଭଳିଆ କହିଦେବୁ, ଇଏ ଆମର ବିଲ, ଆମର ହଳ ହଉଛି ଏତିକି।
ଆଉ ବୁଧନ ହଉଛନ୍ତି ଆମର ଉପଡ଼ା, ସବୁ ଜାଣିଛନ୍ତି।
ହଁ, ଲୁଣ ଠିକ୍ ହେଇଛି ତ? ଲୁଣ କାହିଁ
ଇଏ ଆମର ସମ୍ମାନିତ ଅତିଥି, ଯିଏ ଭିଡ଼ିଓ
ହଁ,
ତରକାରୀର ରେଡ୍ କଲର୍ ନାହିଁ।
କରିବାକୁ ଆଇଛନ୍ତି।
ସବୁ ହବ।
ହବ ତ?
ଗାଣ୍ଡି କୁଣ୍ଡେ ପୋଡ଼ିବ, ରେଡ୍ କଲର୍ ଆସିବ।
ଏ ବୁବୁନୁ ସେ କଷା ଖାଇବେ ବୋଲି ନିଜ ମନରୁ ସେ ଭାବନାରେ ଅଛି, ଯାହା ମୁଁ ଅନୁମାନ କରୁଛି ଏବଂ ବ୍ୟକ୍ତ କରୁଛି ମଧ୍ୟ।
ତାର ଏକ ତଳି ଫଳି ଲଗେଇଦେଲୁ ନା କଣ? ଇଟା ଭଳିଆ ବାହାରିଲାଣି କଣ? ବେ କାଦୁଅ କାଦୁଅ ଫାଦୁଅ ବସିଛି ନା କଣ? ଇଏ ତୁ ବାଳ ଚିକେନ ହେଇନି, ଚିକେନ ମସଲା ପକେଇବୁ।
ମସଲାଟା ପକା ନେଇ ପକା କହୁଛି।
ଚିକେନ ହେଇଛି ନା ଟିକେ ରହ।
କଷିଲା ବେଳେ ମସଲାଟା ଦେଲେ ତା ଟେଷ୍ଟଟା ଦେ।
ରହ, ଆଳୁ କମ ଅଛି।
ପକା ଆଳୁ ସରିଗଲାଣି କି କ'ଣ?
ଖାଇଦେଲା କିଏ?
ହେଇସାରିଲାଣି, ଆଳୁ କମ, ଦି ପିସ୍ ପଡ଼ିବ ତା ଦେହରେ।
ଆଳୁ ଆଳୁ ଆଣିବାକୁ।
ଦେଖନ୍ତୁ,
ସେ ଦୁଇ ଜଣ ରୋଷେଇ କରି ଯାଇ ଟିକେ ସହଯୋଗ କରେ ପିଲା, ତୁମେ ସବୁ ବସିଲେ ହବ?
ଆମେ ଖାଇବୁ, ଖାଇବୁ। ଆଳୁ ଖାଇବେ, ଆଳୁ ଖାଇବେ, ଆଳୁ ଖାଇବେ, ଆଳୁ ଖାଇବେ।
ଖାଲି ତ IPL ଖେଳ ଦେଖିବାକୁ ଗଲେ, ଖାଲି IPL ଖେଳ ଦେଖିଲେ କ'ଣ ହବ? ଟିକେ ସହଯୋଗ କରିବା ନା ଆଉ।
କଣ କଣ?
ମୋ ଭିଡ଼ିଓ କେମିତି ଲାଗିଲା ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।